ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ମଣିଷ ସଂସାରରେ ଜନ୍ମ ନେଇଥାଏ, ତାର ପ୍ରତିଟି କର୍ମ ସେ କରିଚାଲେ। ସେ ବୁଝିପାରେନି ତାର କେଉଁ କର୍ମଟି ଠିକ୍ ଆଉ କେଉଁ କର୍ମଟି ଭୁଲ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ଶପଥ ନେବା, ଆଉ କେହି ଭଲ ହେଉ ବା ନ ହେଉ, ନିଜକୁ ମୁଁ ଭଲ କରିବ ହିଁ। ଏହା ହେଉ ମୋର ମନର ଶପଥ, ନିଜକୁ ମୁଁ ଭଲ କରିବ ହିଁ। କୁମାର ଭାଇ ଶୋଭନୀୟର ପ୍ରତିଷ୍ଠାତା, ସେ ଆଜି ଆମ ଗହଣରେ ନାହାନ୍ତି, ସେ ଏହା ହିଁ କହିଯାଇଛନ୍ତି। ତେଣୁ ଆମେ ସଦାସର୍ବଦା ନିଜକୁ ଭଲ କରିବା ପାଇଁ ଚେଷ୍ଟା କରିବା ଆଉ ଲୋକମାନଙ୍କ ପାଖରେ ଆଦରଣୀୟ ହେବା ଆଉ ତାଙ୍କ ଆଶିଷକୁ, ଆଶୀର୍ବାଦକୁ ଆମେ ସଞ୍ଜୀବନୀ ଭଳି ଭିକ୍ଷା କରିବା। ଆମେ ସଦାସର୍ବଦା ଭାବୁ ଦୈନନ୍ଦିନ ଜୀବନରେ ଅଧିକାଂଶ ସମସ୍ୟା ଓ ଅଶାନ୍ତିର କାରଣ ହେଉଛି ପ୍ରତିଦିନ କିଛି ନା କିଛି କାରଣ ଆମ ଭିତରେ ଉପୁଜୁଛି। ମନରେ ସକଳ ଭାବ ଯେଉଁ ଧାରଣ କରିବାର କ୍ଷମତା ଥାଏ, ତାହା ହେଉଛି ଈଶ୍ୱର ଦତ୍ତ। ଜଣେ ମୋ ପ୍ରତି ଯଦି ଅନ୍ୟାୟ ବ୍ୟବହାର କଲା, ମଣିଷଟି ବୁଝିପାରେନି, ସଙ୍ଗେ ସଙ୍ଗେ ମୁଁ ତାର ପ୍ରତିକାର କରିବାକୁ ଉଦ୍ୟତ ହେଲା ବୋଲି ସେ ତାକୁ ମୁହାଁମୁହିଁ ହୋଇଯାଏ। ପୁନଶ୍ଚ ଆମେ ଯେକୌଣସି ଅନ୍ୟାୟ ବ୍ୟବହାର ପ୍ରତିଶୋଧ ନ ନେଇ ରହିପାରୁନାହୁଁ। ତାର କାରଣ ଚିତ୍ତର ଅସଂଯତ ଅବସ୍ଥା। ଆମ ମନରେ ଘୃଣା ଅଥବା ଅନ୍ୟ ପ୍ରତି ଅନିଷ୍ଟ ଭାବ ପୋଷଣ ରୂପକ ଯେଉଁ ପ୍ରତିକ୍ରିୟା ଦେଖାଦିଏ, ତାହା ଶକ୍ତିର ଅପଚୟ ମାତ୍ର। ତେଣୁ ଯଦି କୌଣସି ବ୍ୟକ୍ତି ବିନାଶ କାରଣରେ ତମକୁ ନିନ୍ଦା କରୁଛି, ଅପମାନ କରୁଛି, ତେଣୁ ତାହାଠାରୁ ଦୂରେଇ ଯିବା ଉଚିତ ଏବଂ କୌଣସି ବାକ୍ ଚୁକ୍ତି ଯୁକ୍ତି କରିବା ଅନୁଚିତ। ଯଦି କୌଣସି ଅଶୁଭ ଚିନ୍ତା ବା ଘୃଣା ପ୍ରସୂତ କାର୍ଯ୍ୟ ଅଥବା କୌଣସି ପ୍ରକାର ପ୍ରତିକ୍ରିୟାରେ ଚିନ୍ତା ଦମନ କରାଯାଏ, ତେବେ ସେଥିରୁ ଶୁଭ ଶକ୍ତି ଉତ୍ପନ୍ନ ହୋଇ ଆମମାନଙ୍କର ଉପକାରାର୍ଥେ ସଞ୍ଚିତ ହୋଇ ରହିବ। ତେଣୁ ଆମେ ସେଇ ପରମାତ୍ମା ଭଗବାନଙ୍କର ଶରଣାପନ୍ନ ହୋଇଯିବା ଆଉ କୁସଙ୍ଗ ଠାରୁ ଦୂରେଇ ସତ୍ସଙ୍ଗକୁ ଆମେ ଆପଣେଇ ନେବା। ଆସନ୍ତୁ ଶ୍ରବଣ କରିବା ବିଷ୍ଣୁ ପୁରାଣର କଥାକୁ। ଷଷ୍ଠ ଅଧ୍ୟାୟ, ନରକ ବର୍ଣ୍ଣନ ଓ ବିଷ୍ଣୁ ସ୍ମରଣ, ସକଳ ପ୍ରାୟଶ୍ଚିତ କଥନ। ସେ ହେଲା କ'ଣ? ଏଥୁ ଅନ୍ତେ ହେ ମୈତ୍ରେୟ ଶୁଣ ମନ ଦେଇ, ଷଡ଼ଦୀପଙ୍କ ବର୍ଣ୍ଣନ କରୁଅଛି ମୁହିଁ। ଲବଣ ସିନ୍ଧୁ ଆବୃତ ଯେନେ ଜମ୍ବୁଦ୍ୱୀପ, ପ୍ଳକ୍ଷ ଦୀପକୁ ଲବଣ ସାଗର ତଦ୍ରୂପ। ବଳୟ ଆକାର ବେଷ୍ଟିତ ପରମ ଶୋଭନ, ଦର୍ଶନ ମାତ୍ରକେ ହରେ ପ୍ରାଣୀଙ୍କର ମନ। ଜମ୍ବୁଦ୍ୱୀପ ଯେହ୍ନେ ଲକ୍ଷେ ଯୋଜନ ବିସ୍ତାର, ଦୁଇ ଗୁଣ ଅଟେ ପ୍ଳକ୍ଷ ଦ୍ୱୀପ ଯେ ୟାର। ଏଥି ଅଧିପତି ମୋଦ ମେଧାତିଥି ହେ ମୈତ୍ରେୟ। ସପ୍ତପୁତ୍ର ମଧ୍ୟ ଜ୍ୟେଷ୍ଠ ଅଟେ ଶାନ୍ତ ଭୟ, ଅନ୍ୟ ଷଡ଼ପୁତ୍ରଙ୍କର ନାମ ଶୁଣ ଏବେ, ସେମାନଙ୍କ ନାମ ବ୍ୟକ୍ତ ଅଟଇ ଏ ଭବେ। ଆନନ୍ଦ ସୁଖ ଉଦୟ ଶିଶିର ଏ ତିନି, ଆନନ୍ଦ ସୁଖ ଉଦୟ ଶିଶିର ଏ ତିନି, ଆବର କ୍ଷେମକ ଧ୍ରୁବ ଶିବ ମହାଜ୍ଞାନୀ। ଜ୍ୟେଷ୍ଠ ପୁତ୍ର ଶାନ୍ତ ଭୟ ମିଶି ଏହି ସାତ, ସବୁଠାରୁ କନିଷ୍ଠ ଅଟେ ଧ୍ରୁବସୁତ। ପ୍ଳକ୍ଷଦ୍ୱୀପ ଅଧିପତି ଏମାନେ ଅଟନ୍ତି, ଏହାଙ୍କ ନାମରେ 7 ବର୍ଷ ପୁଣି ଖ୍ୟାତି।
ବର୍ଷ ସାତ ନିଜ ନିଜ ନାମ ଅନୁସାରେ ବିଖ୍ୟାତ ଅଟଇ ଇହ ଜଗତ ମଧ୍ୟରେ। ଯଥାର୍ଥରେ ସପ୍ତବର୍ଷ ଯେ ରୂପକ ଘଟ। ହେ ମୈତ୍ରେୟ ଋଷି, ତାହା ଏକ ମନ ଦେଇ ତୁମେ ଶୁଣ। ଶାନ୍ତ ଭୟ ବର୍ଷ ଯେ ଶିଶିର ବର୍ଷ ଗୁଣ, ଆନନ୍ଦ ବର୍ଷ ସୁଖ ବର୍ଷ ଏହି ବେନି, କ୍ଷମକ ବର୍ଷ ଯେ ଶିବ ବର୍ଷ ଧ୍ରୁବ ବର୍ଷ। ଶାସନ କରନ୍ତି ସପ୍ତଭାଇ ହୋଇ ହର୍ଷ ଚିତରେ। ସେମାନଙ୍କର ମର୍ଯ୍ୟାଦାକାରୀ ଆଉ ସାତ ରହିଛନ୍ତି ହେ ମୈତ୍ରେୟ ବର୍ଷ ପର୍ବତ। ସେମାନଙ୍କ ନାମ ଶୁଣ ହୋଇ ମନେ ମୋଦ। ଗୋମେଦ ଚନ୍ଦ୍ର ଆବର ଅଟଇ ନାରଦ, ସୋମକ ସୁମନ ପୁଣି ଦୁନ୍ଦୁଭି ବୈଭାର୍ଯ୍ୟ। ବର୍ଷ ପର୍ବତେ ସର୍ବ ରମଣୀୟ ବୁଝେ, ଦେବ ଗନ୍ଧର୍ବାଦି ସଙ୍ଗେ ଆନନ୍ଦିତ ମନେ। ସର୍ବଦା ବସନ୍ତି ପାପହୀନ ପ୍ରଜାମାନେ, ସପ୍ତଗିରି ସପ୍ତବର୍ଷେ କରନ୍ତି ଯେ ସ୍ଥିତି। ଯହିଁରେ ଦେବ ଗନ୍ଧର୍ବ ମାନଙ୍କ ବସତି, ଗନ୍ଧର୍ବ ମାନେ ସେଠି ମଧ୍ୟ ସପ୍ତଗିରି ଓ ସପ୍ତବର୍ଷରେ ମଧ୍ୟ ବିଦ୍ୟମାନ କରନ୍ତି। ପରାଶର ଋଷି ମୈତ୍ରେୟଙ୍କୁ ଏହା ବୁଝାଇ କହୁଛନ୍ତି। ଅତ୍ୟନ୍ତ ଉତ୍ତମ ସେ ଯେ ଜନପଦ ସ୍ଥାନ, ପଞ୍ଚମ ସହସ୍ର ବର୍ଷ ପ୍ରାଣୀ ଧରେ ପ୍ରାଣ। ସେଠି ପଞ୍ଚମ ସହସ୍ର ବର୍ଷ ପ୍ରାଣୀମାନେ ମଧ୍ୟ ବଞ୍ଚି ରହନ୍ତି। କୌଣସି ରୋଗ ଶୋକ ସେ ସ୍ଥାନରେ ନଥାଏ। ବାସ କରି ସେଠି ସମସ୍ତେ ସୁଖରେ ରୁହନ୍ତି। ସପ୍ତବର୍ଷ ସପ୍ତଗିରି ଠାରୁ ହେ ମୈତ୍ରେୟ ନିର୍ଗତ ହେଉ ଅଛନ୍ତି ଜାଣ ନଦୀମାନେ। ସେଇ ନଦ ନଦୀମାନେ ସେଇଠୁ ମଧ୍ୟ ବହି ଯାଇଛନ୍ତି। ସେ ସର୍ବ ନଦୀଙ୍କର ନାମ ମୁଁ ତୁମକୁ କହୁଛି, ତୁମେ ମନ ଦେଇ ଶୁଣ। ତମକୁ ସବୁ ଗୋଟି ଗୋଟି କରି ମୁଁ କହିବି। ଶିଖିର୍ତ୍ରମୁ ଅନୁତପ୍ତା ଆବର ବିପାଶା, ଅମୃତା ସୁକୃତା ପୁଣି ତ୍ରିବିଦା ବରିଷା। ଏମନ୍ତେ ପ୍ରଧାନ ନଦୀ ସାତ ଯେ ପର୍ବତ, କହିଲି ତୁମ୍ଭ ଆଗରେ ସକଳ ବୃତ୍ତାନ୍ତ। ହେ ମୈତ୍ରେୟ, ଏ ହେଉଛି ନଦୀ, ଭଲ ରୂପେ ଶୁଣିଲ ତ ହେ ମୁନି ସପ୍ତ ନଦୀ ସପ୍ତଗିରି ମାନଙ୍କର କଥା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ବିଷ୍ଣୁ ପୁରାଣର କଥା ଆଗକୁ ନେବି ଏବଂ ସବିଶେଷ ବର୍ଣ୍ଣନା କରିବି। ଯଦି ମୋର କିଛି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।